ସକାଳ କାମ ସରିଗଲାଣି, ପୂଜା ଫୂଜା ସବୁ ସରିଗଲାଣି। ଟିକେ ଜଳଖିଆ ବି କରିଦେଉଛି। ଜଳଖିଆ ଚକୁଳି ପିଠା, ପନିର, ତ ଚିଲି ପନିର କରିଥିଲି, ଟିକେ ଥିଲା। ତ ସକାଳୁ ତ ଆଉ ଜଳଖିଆ ନା ତରକାରୀ କରିହେବନି। ତ ଯେହେତୁ ମୁଁ ଏକୁଟିଆ ଖାଏ ଜଳଖିଆ, ଇଏ ତା ବାବା ଛତୁଆ ଖାଆନ୍ତି ସବୁଦିନ। ତ ପିଠା ସାଙ୍ଗରେ ଆଉ ତରକାରୀ ଏକୁଟିଆ ନିଜ ପାଇଁ କରେନି, କ'ଣ ଟିକେ ରଖିଦେଇଥାଏ ତରକାରୀ।
କ'ଣ ଚାଲିଛି?
ରୋଷେଇ ସରିଗଲାଣି, ରୋଷେଇ ସରିଗଲାଣି। ମୋ ପୁଅର ଭାତ ଡାଲମା ଚକୁଟୁଛି, ସେ ଖାଇବ ଭାତ ଡାଲମା। ଏତିକି ଡାଲମା ହିଁ କରିଛି। କାରଣ ଭାଇ ତ ନାହାନ୍ତି।
ଦି ଜଣ ଖାଇବ?
ଭାଇ ହଁ, ନାଇଁ, ସିଏ ଖାଇବ, ମୁଁ ଟିକେ ଖାଇବି। ଆଉ ଆଜି ଆଇଁଷ କିଛି କରିନି। ଅଣ୍ଡା ସିଝା ହେଇଛି ପୁଅର। ତ ମାଇଁ କହିଥିଲେ କରିବନି, ମାମୁଁ ଘର ଚିକେନ୍ ହେଇଛି, ସେଥିପାଇଁ କରିନି କିଛି ଆଇଁଷ। ନହେଲେ କରିଥାନ୍ତି। ଏକୁଟିଆ ବି କ'ଣ କରିବି ସେଇ ଏକୁଟିଆ ମୁଁ ଅଣ୍ଡା ଆମଲେଟ୍ ହିଁ କରିଥାନ୍ତି। ତ ଭାଇ ଥିଲେ ମାଛ ଫାଛ ଟିକେ ଆଣିଥାନ୍ତେ। ଭାଇ ତ ନାହାନ୍ତି, ଆସିବେ ଉପରଓଳି ଆସିବେ ବୋଧେ ଆଜି। ବିଲରେ ଆମର ମେସିନ୍ରେ ଧାନ ଅମଳ ହେଇଛି, ତ ଭାଇ ଭିଡ଼ିଓ ପଠେଇଛନ୍ତି, ସେଇଟା ବି ପୋଷ୍ଟ କରିବି। ତ ବାପା ଏକୁଟିଆ ହଇରାଣ ହେବ ବୋଲି ସିଏ ପଠେଇଛନ୍ତି। ଅଣ୍ଡା ଭର୍ତ୍ତା ହବ ଏଇନା ପୁଅର। ମୋ ପୁଅ ଅଣ୍ଡା ସେମିତି ଚୋବେଇ ଖାଇବନି, ଜାଣିଛନ୍ତି ତ, ତାର ଭର୍ତ୍ତା ହୁଏ ସବୁବେଳେ। ଅଣ୍ଡା ଭର୍ତ୍ତା କରି ସେ ଖାଇବା ଭଲ ପାଏ, ତ ଅଣ୍ଡା ଭର୍ତ୍ତା ହିଁ କରିବି। ତ ହେଇଗଲା ଡାଲମା ଭାତ। ତ ଅଣ୍ଡା ଭର୍ତ୍ତା କରିଦିଏ। ଏ ଅଣ୍ଡାକୁ ଭର୍ତ୍ତା କରି କରି ପୁରା ଆଙ୍ଗୁଠି ଘୋରି ହେଇଗଲାଣି ମୋର। ସବୁଦିନ ସବୁ ଜିନିଷ ଚକଟିକି ନଦେଲେ ଖାଉନି। ମୁଁ କ'ଣ କରିବି, ମୋତେ ଭାରି ଟେନସନ୍। ତ କାଲି ରାତିରେ ଟିକେ ପିଠା ଦେଲି, ମୁଁ କହିଲି ଖାଇଦେବ ଟିକେ ପିଠା ଡାଲମା। ତ ଦେଢ଼ ଘଣ୍ଟା ବସିଲା ପରେ ସେ ଟିକେ ବି ଖାଇନଥିଲା, ଏତିକି ଟିକେ ଜମା ପିଠା ଖାଇଥିଲା। ଦେଖ, ଏ କେଶର ଏମିତି କେମିତି ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଟିକେ। ଆମ ଗାଁରେ ଯେଉଁ ଦେଶୀ କୁକୁଡ଼ା ଯେଉଁ ଅଣ୍ଡା, ସେ ପୁରା ୟେଲୋ ଦେଖାଉଥିବ ସେ କେଶରଟା। ତ ଗାଁ ଗଲେ ବାପା ଆଣନ୍ତି।
ଦେଶୀ ଅଣ୍ଡା ବାପା ଆଣନ୍ତି, ମୋ ପୁଅ ଖାଏ। ଗାଁରେ ମିଳିବ, ଏଠି ତ ମିଳିବନି ଦେଶୀ ଅଣ୍ଡା। କିନ୍ତୁ ଗାଁକୁ ଗଲେ ବାପା ଯେମିତି ହେଲେ ଯେଉଁଠୁ ହେଲେ ନେଇକି ଆସିବେ। ଗାଁକୁ ଗଲେ ବାପା ଯେମିତି ଯେଉଁଠୁ ହେଲେ ଦେଶୀ ଅଣ୍ଡା ନେଇକି ଆସନ୍ତି ପୁଅ ପାଇଁ। ତ ବାପା ବି ଏବେ କହୁଥିଲେ, କହିଲେ ପଠେଇବି କି? ମୁଁ କହିଲି ନା ନା, ଅଣ୍ଡା ଟିକେ ପଠାନା। ତ ବାଇକ୍ ନେଇଯାଇଛନ୍ତି, ଅଣ୍ଡା ଆସିଲା ବେଳକୁ ବାଟରେ ସବୁ ଫାଟି ଯାଇଥିବ। ଟିକେ ଯଦି ଆ ଦେହରେ ଖଣ୍ଡ ଥିବ ନା, ପୁରା ବାନ୍ତି କରିକି ସବୁ କାଢ଼ିଦେବ। ଗୋଟେ ପିଲା 4 ବର୍ଷର ହେଲାଣି, ସିଏ ଚୋବେଇ ଖାଉନି ଆଜି ଯାଏଁ। ମୋ ପୁଅର ଯଦି ଆଜି ସ୍କୁଲ ଥାନ୍ତା, ତାହେଲେ ସିଏ ଏତେବେଳକୁ 2ଥର ଖାଇସାରନ୍ତାଣି। ମାନେ ସ୍କୁଲକୁ ଟିଫିନ୍ ଦେଇଥାନ୍ତା 2ଟା ବିସ୍କୁଟ, ଟିକେ ଚିପ୍ସ, ତାକୁ ଖାଇସାରନ୍ତାଣି। ଅଣ୍ଡା ଦେବି, ଅଣ୍ଡା ଦେବି ଆଗ। ସେ ସ୍କୁଲ ଥିଲେ ସିଏ ନା ସ୍କୁଲକୁ ଥରେ ଛତୁଆ ଖାଇକି ଯାଇଥାନ୍ତା 10ଟାରେ, ତାପରେ ଟିଫିନ୍ ଦେଇଥାନ୍ତା, ବିସ୍କୁଟ ଖାଇଥାନ୍ତା, ତାପରେ ଏବେ ଆସିଲେ 2ଟା ବେଳେ ଖାଇଥାନ୍ତା। 2ଟା ବାଜିଗଲାଣି, ସେ ଟାଇମ୍ 2ଟା ହବ, ଡେରି ହେଇଗଲାଣି ମୋ ପୁଅର। ସେଥିପାଇଁ ତା ଭୋକ ଲାଗିଲେ ଠିକ୍ ଜଲ୍ଦି ଜଲ୍ଦି ଖାଇଦେବ, ଭୋକ ନ ଲାଗିଲେ ପୁରା ଘଣ୍ଟେ ତାକୁ ଧରିକି ବସିଥିବ। ଯା ନା ବାବା, ଆସେ, ଖାଇବ 10 ଥର ଖାଇବା ପାଖରୁ ଉଠିକି ଯିବ। ଆସେ ଧନ। ଛୋଟ ପିଲାଙ୍କୁ ଖୋଇଦେବା ଭାରି କଷ୍ଟ ସତରେ। ତ ଇଏ ତାହେଲେ ଟିକେ ବସିକି ଖାଉଛି। ତ ଗୋଟେ ଗୋଟେ ଛୁଆ ବି ଅଛନ୍ତି ପୁରା ଏମିତି ବୁଲି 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 ଖାଉଥିବେ ଯେ ଆଉ। ତ ଏଠି ତ ଏତେ ବୁଲିବା ପାଇଁ ବି ଜାଗା ନାହିଁ, ତ ବାହାରେ କରିଡରରେ ବୁଲି ହେବନି, ତ ଏଇଠି ଘର ଭିତରେ। ନା ବାବା, ସେମିତି ନାହିଁ, କୋଉଠି ବୁଲିବା ପାଇଁ। ଦେଖ, ଏମିତି 2ଟା ଗାଲ ଚିପିବି, ତାପରେ ଟିକେ ଦେବି। ସେ ପୁଣି ତା ମୁହଁରେ ଟିକେ ଲାଗିବନି, ତା ମୁହଁ 10 ଥର ପୋଛା ହବ। ତ ମୋର ଅଭ୍ୟାସ ହେଇଗଲାଣି ତାକୁ ଦେବା। ତ ଟିକେ ଖାଇବାକୁ ଦେବି, ଟିକେ ମୁହଁ ପୋଛିବି। କି ପିଲା ହେଲୁଣି?
ଆହୁରି ବଡ ହେଲିଣି।
ବସ ସେଠି, ସେଠି ବସ, ବସ। ତୁ ବଡ଼ ପିଲା ହେଇଗଲୁଣି। ବଡ଼ ପିଲା, ବଡ଼ ପିଲା ହେଇକି କ'ଣ କରୁଛୁ?
ସବୁ କାମ କରୁଛି, ପାଠ ପଢୁଛି, ବଡ ମଣିଷ ହଉଛି।
ଆଁ? ବସ ସେଠି।
ଆଉ ଗଲା ହେଲା, ଚାକିରି କରୁଛି। ଆଉ ଗଲା ଖାଉଛି।
କଣ କରୁଛୁ? ବସ ବସ।
ନିଜେ ନିଜେ ଖାଉଛି ପିଠା।
ଓ, ତୁ ବଡ଼ ପିଲା।
ବୁଡେଇକି ଖାଉଛି ନିଜେ।
ଆଁ?
ନିଜେ।
କ'ଣ କରୁଛୁ?
ପୁରୀ, ସବୁ ପାଠ ପଢୁଛି, ବଡ ମଣିଷ ହଉଛି।
କ'ଣ କରୁଛୁ? କ'ଣ କରୁଛୁ?
ମତେ ଭଲ ପାଉଛନ୍ତି, ବୁଲି ଯୁଆଡେ ଯାଉଛି ସିଆଡେ ଯାଉଛି, କେତେ କାମ ନେଇକି ଆସୁଛି ଜିନିଷ।
ଓହୋ।
କେତେ ବାବା କଣ
କାମ କରିଦଉଛୁ ସବୁ। ଆସେ ବାବା, ଏଠି ବସ ଏଠି।
କାହା ଘରକୁ ଯାଉନି, କାହା ଘରକୁ ଯାଉଛି।
ଶୁଣୁ, ଆଉ ଯୋଉ ନିଜେ ନିଜେ କ'ଣ ଖାଇପାରୁଛୁ?
ନିଜେ ପିଠା ପର।
ପର ନୁହେଁ, ପରଟା।
ପରଟା ଖାଇପାରୁଛି, ସବୁ ଖାଇ।
କେମିତି ଖାଇପାରୁଛୁ?
N for nose.
Paratha କେମିତି ଖାଇପାରୁଛୁ?
ହେଇଗଲା, ହେଇଗଲା।
ହେଇଗଲା। ହଉ ହଉ, ଥାଉ ଥାଉ।
ବାପରେ।
ହଉ ହଉ ହଉ, ଥାଉ ଥାଉ।